ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ମୋତେ ଲାଗୁଛି ସମସ୍ତେ ଭଲରେ ଥିବେ। ଆଉ କ'ଣ କହିବି, ଆଜି ଏବେ ବସିଛି ସନ୍ଧ୍ୟା ଟାଇମ୍ରେ, ଆଉ ରୋଷେଇବାସ କରିବା। ଆଉ ଝିଅ ଏବେ କ୍ଷୀର ଟିକେ ପିଉଛି, ଦେଖନ୍ତୁ ତାକୁ, ଝିଅ କ୍ଷୀର ପିଉଛି। ଝିଅ କ୍ଷୀର ପିଉଛି। ହଁ, ଝିଅ ଟିକେ ରାଗି ଯାଇଛି ତ ତାକୁ ଟିକେ ମାଡ଼ ବସିଗଲା। ମାଡ଼ ବସିଗଲା କ'ଣ ପାଇଁ ନା ସେ କ୍ଷୀର ପିଉନି, ବସିକି ମୋବାଇଲରେ ବ୍ୟସ୍ତ। ଆଉ କ'ଣ କରିବା, ବସିକି କ୍ଷୀର ଟିକେ ପିଉଛି। ତାକୁ ଟିକେ କ୍ଷୀର ପିଇବା ପରେ ଯିବା ଟିକେ ରୁଟି କରିବା। ଆଉ ସନ୍ଧ୍ୟାରେ ଆଜି ମୁଁ ବନଉଛି ନଡ଼ିଆ କୋରାର ଯେଉଁ ଇଏ, ସେଟା କ'ଣ, ନଡ଼ିଆ ପରଟା। ଚିନି ଆଉ ନଡ଼ିଆ ମିଠା ପସନ୍ଦ। ଭାଇ ଆସିଛି ତ ଘରକୁ ଟିକେ, ଆଉ ସେଇପାଇଁ ଟିକେ ତିଆରି କରିବା। ଆଉ ଚାଲ ଏବେ ଟିକେ ନଡ଼ିଆ ପ୍ରସ୍ତୁତିରେ ଇଏ କରିବା। ଚାଲନ୍ତୁ ସାଙ୍ଗମାନେ, ଦେଖିବା ନଡ଼ିଆର କ'ଣ ଇଏ। ଏଇ ଅଟା ସବୁ ଗୋଳେଇକି ରଖିଛି, ଅଟା ସବୁ ଏଥିରେ ରଖିଛି। ଆଉ ଇଏ ଅଟାରେ ସବୁ ଇଏ କଲା ପରେ ଭଲ ଲାଗେ ଟିକେ। ମୋ ସ୍ୱାମୀଙ୍କୁ ଟିକେ ମାନେ ନଡ଼ିଆର ପୁରା ପିଠାଟା ତାଙ୍କର ପୁରା ନଡ଼ିଆ ଫଡ଼ିଆର ପୁରା ପସନ୍ଦ ତାଙ୍କର ସବୁ। ଏରକମ ଝିଅର ପୁରା ମିଠା ତ ପୁରା ତାର ଫେଭରେଟ୍ ଝିଅର ମିଠା। ଝିଅର ମିଠା ଟିକେ ତାର ଇଏ ବନେଇବା, ରୁଟି ବନେଇବା, ପରଟା। ନଡ଼ିଆ କୋରା ଅଛି, ନଡ଼ିଆ ତ କରିକି ରଖିଛି, ଅଟା ଟିକେ ଗୋଳା କରୁଛି। ତାପରେ ଏଇ ନଡ଼ିଆ କୋରା କରିବା। ତାପରେ ଏମିତି ଆଉ ଚାଲିବ କାମ ଦାମ, ରନ୍ଧାବଢ଼ା, ପାଣି ଭରିବା। ରାତି ଟାଇମ୍ରେ ଆମର ପାଣି ଆସୁଛି। ପାଣି ଆସିଲେ ଆମର ପାଣି ଭରାଭରି କାମ ସବୁ ଚାଲିଲା, ଇଏ କଲା, ଏମିତି ଚାଲିବ। ଏବେ ରାତି 10ରୁ 11ଟା ଯାଏ ପୁରା ପାଣି ଘରର ପୁରା କାମ ସବୁ ରହିବ। ଝିଅର ଖିଆ ପିଆ, ଝିଅର ପାଠ ପଢ଼ା, ଏମିତି ସବୁ ଚାଲିଲା। ଆଉ ଆଜି ତ ସୋମବାର, ଦିନରେ ହେଇଥିଲା ଦହି ପଖାଳ, ଆଉ ପୁରା ଟିକେ ପେଟଟା ପୁରା ଥଣ୍ଡା ପୁରା ହେଇଗଲା ପୁରା। ଆଉ ଏମିତି କଥା। ଆଉ କ'ଣ କହିବି, କ'ଣ କହିବି ଆଉ?